ସୁଇଚ କୋଉଠି ମିସ୍ତ୍ରୀ ରଖିଛି କହୁନୁ?
ହଁ, ସୁଇଚ ହଉଛି କଣ୍ଢେଇର ପେଟରେ, ପେଟରେ।
କୋଉଠି? ହେ, ହଁ, ଅଡୁଆ ଜାଗାରେ ରଖିଲା କୋଉଠି? ତୁ ଅଣ୍ଡାଳିକି ମାରିବୁ।
ଆଜ୍ଞା।
ଛାତି ପାଖରେ ହୃଦୟ ଥିଲା, ଏଇଠି ରଖିଥିଲେ ମାରିବାକୁ ସୁବିଧା ହେଇଥାନ୍ତା। ଏଇ ରହ, ରହ।
ହଁ।
ତା ଏ ନାଭି ଚକ୍ରରେ ରଖିଛି କି?
ଆଜ୍ଞା।
ଆଁ? ଆଉ ସେ କଥା କହୁନୁ, ମୁଁ ଏମିତି ମାରିଦେବି।
ଆପଣ ନେଇକିରି ମାରିଦେବେ ଆଉ।
ହଁ, ତୁ ଯା।
ବାପା ଶୁଣ, ମୁଁ ଯିବି ଯେ, ହେଲେ ତା ପଜିସନ ଗୁଡ଼ା ଆପଣଙ୍କୁ କହିବିନି?
ପଜିସନ କଣ?
ପଜିସନ ହେଲା ରେଡି 1 2 3 କହି ଷ୍ଟାର୍ଟ କଲେ ଚାଲୁ ହବ, ଆଉ ତାଳି ମାରିକିରି ଷ୍ଟପ୍ କଲେ ବନ୍ଦ ହବ।
1 2 3।
ରେଡି କହିବେ ନା, ଆଗ ରେଡି କୁହନ୍ତୁ।
ଆଗର ରେଡି।
ଆଜ୍ଞା।
Ready, 1 2 3।
Start.
Start.
ଚାଲୁ ହେଲା ଆଉ କଣ?
ଚାଲିଲା।
ଆଜ୍ଞା।
ଆଉ ଷ୍ଟପ୍?
ହଁ, ତାଳି ମାରି ଷ୍ଟପ୍ କଲେ ସେ ବନ୍ଦ ହବ। ବେତାଳିଆ କରିବେନି, ଯଦି ବେତାଳିଆ କରିବେ ଅସୁବିଧା ହବ।
ନା। ନା, ବେତାଳିଆ।
ଆମେ ତାହେଲେ ଯାଉଛି।
ହଁ, ଯା।
ଆଜ୍ଞା।
ଯା, ବାହାରୁ ଦବୁନି। ହାଇ, ହଁ, ଏଇଠି ଯା, ଏଠିକି ଆ। ମାନେ କାନ୍ଥରେ ବାଜିଯିବୁ ଯେ ନାକ ଚେପା ହେଇଯିବ, ବଢ଼ିଆ ନାକ। ତା କଣ୍ଢେଇଟା ଆସିବ କି ମୁଁ ଟେକିକି ନେଇ ଆସିବିନି। ଚାଲ ଚାଲ, ସେଇଠି। ଏତେ ଓଜନ କ'ଣ ହେଇଛି? କୋଉଥିରେ ତିଆରି କଲା କି ଆଉ? ହଉ, ନାଚି ନାଚି ବଳେ ଏଇଠିକି ଆସିବୁନି। ରେଡି, 1 2 3, ଆଧୁନିକ ଆଧୁନିକ ଷ୍ଟାର୍ଟ। ନବମ ଶ୍ରେଣୀ ଝୁଅଟା ଛାତିକି ମୋ ହିଟି କରୁଛି, ନବମ ଶ୍ରେଣୀ ଝୁଅଟା ଛାତିକି ମୋ ହିଟି କରୁଛି। ଆ କହିଲେ ଯା କହି ଫିଟିକି ଯାଉଛି, ନେ କହିଲେ ନା କହି ମୁହଁ ମାରୁଛି। ବସ ଏମିତି ଫୁଟିବ କେମିତି? ଏତେ ଯତନରେ ତାକୁ କିଏ ଗଢ଼ିଛି? ନବମ ଶ୍ରେଣୀ ଝୁଅଟା ଛାତିକି ମୋ ହିଟି କରୁଛି, ନବମ ଶ୍ରେଣୀ ଝୁଅଟା ଛାତିକି ମୋ। ଷ୍ଟପ୍, ରହ ରହ, ବହି ପଇଲା ମୋର। ଭଲ ନାଚୁଛୁ।
ଡାଡି, ମୁଁ ଯିବି।
ଏ ଶଳା ବାପାକୁ ଡାଡି ଡାକିଲେଣି। ଯା ଯା, ବଜାର ଆଡ଼େ ବୁଲି ଆସିବୁ, ଯା।
ଆଜ୍ଞା।
ସେଇଠି ଜଗିଛି। ଏଇ ଅନେଇଲୁ, ଏଇ ନା ନା, ଅନେଇବୁ କେମିତି କଣ୍ଢେଇଟା। ଶୁଣ ଶୁଣ, ଆମର ତ ନାଚ ଦେଖୁଥିବେ, ଏମିତି ଲୋକ ଅଛନ୍ତି, ଠିକ ଟଙ୍କା ଦବା ବେଳେ ପଳେଇଯିବେ। ତାଙ୍କୁ ବକ୍ସିଂ ମାରିପାରିବୁ? Ready, 1 2 3, boxing start.